Hello friends, Jay Jagannath. Welcome to our new vlog. ଆଜି ଦିନ ସାରା କିଛି ବ୍ଲଗ୍ ସୁଟ୍ ହେଇନି। ଦେଖନ୍ତୁ, ରାତି ଅଧରେ ଆମେ ଦୁଇ ଜଣ ଛାତ ଉପରେ ଆସିକି ନୀଳା କରୁଛୁ। ପୁରା ରାତି ଅଧେ ମାନେ ଦେଖନ୍ତୁ, ଚାରିଆଡ଼େ ପୁରା ଅନ୍ଧାର। ଏଇଠି ଗୋଟେ ଲାଇଟ୍ଟା ଆମର ଅଛି। ଆଉ ଏଇ ଲାଇଟ୍ ପାଖରେ ଟିକେ ଫଟୋଟା କ'ଣ ପୁରା ମୁହଁ ଫୁହଁ ଆଜି ପୁରା ଗୋରା ଦେଖାହେଉଛି ହେଲା। ଆଜି ପାଉଡ଼ର ଲଗେଇବା ପଡ଼ୁନି, ପୁରା ଗୋରା ଦେଖାହେଉଛି। ଆଉ ଏଇଠି ଆପଣ ସମସ୍ତଙ୍କୁ ଏ ଭିଡ଼ିଓରେ welcome କରୁଛି, ଠିକ୍ ଅଛି। ଆଉ ଚାଲନ୍ତୁ, ଭିଡ଼ିଓଟା ଆରମ୍ଭ କରିବା। ଥମ୍ବନେଲ୍ ଦେଖିକି, ଟାଇଟେଲ୍ ଦେଖିକି ଆପଣମାନେ ତ ଜାଣିସାରିବେଣି ଭିଡ଼ିଓଟା କ'ଣ ହେବ କ'ଣ ନାହିଁ। ଆଉ ଆମ ଏଇଠି ମ୍ୟାଡ଼ାମ୍, ସେପେଟି ମ୍ୟାଡ଼ାମ୍ ଏଇଠି ଠିଆ ହେଇଛନ୍ତି ଆଜି। କାହିଁକି ସେପେଟି, ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ କହୁଛି କ'ଣ ପାଇଁ ସେପେଟି। ଆଉ ଆଜି ଆମ ମାର୍କେଟରେ ନିଆଳିରେ ଏବେ ମୋ ଦୋକାନ ପାଖରୁ ଗୋଟେ ସୁନା ଚେନ୍ ବି ଚୋରି ହେଇଛି, ସେ ବିଷୟରେ ଆପଣଙ୍କୁ କିଛି କହିବି, ଠିକ୍ ଅଛି। ତ ଭିଡ଼ିଓଟା ଚାଲନ୍ତୁ ଫାଷ୍ଟ ଷ୍ଟାର୍ଟ କରିଦେବା। କିଛି କାମ ଧନ୍ଦା ନାହିଁ ଆମର, ରାତି ଅଧରେ ଭୂତଙ୍କ ଭଳିଆ ଏମିତି ଦାନ୍ତ ଦେଖିକି ହି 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 ବ୍ଲଗ୍ ସୁଟ୍ କରୁଛି ଆସିକି, ଏମିତି ମୁଣ୍ଡ ପାଗଳ। ଆଉ ଦେଖନ୍ତୁ, ଆମ ସେପେଟି ମ୍ୟାଡ଼ାମ୍ କହୁଥିଲି ନା କ'ଣ ଭିଡ଼ିଓ ସୁଟ୍ ଆଜି କ'ଣ ପାଇଁ ହେଇନି, ଆପଣମାନଙ୍କୁ କହିବି। ଆଜି ସକାଳ ଠିକ୍ 6ଟାରୁ ମୁଁ ଉଠିଲା ବେଳକୁ ପୁରା 6ଟାରେ, 6ଟାରୁ 6:30 ହେଇଥିବ। ମୁଁ ଗେଲିଙ୍କୁ ଡାକିଲି, ଉଠ, ତୁମ କାମ ସାର ଯାଇକିରି। ମୁଁ ଗେଲିଙ୍କୁ ଡାକିଲା ବେଳକୁ ଗେଲି ଉଠିକି ମୋତେ କହୁଛନ୍ତି କି ମୋ ଦେହ ଭଲ ଲାଗୁନି, ମୁଣ୍ଡ ଖାଲି ଘିରି ଘିରି ବୁଲଉଛି। ମୁଁ କହିଲି କ'ଣ ହେଇଥିବ, ମୁଣ୍ଡ ବୁଲଉଥିବ। ତାପରେ ଯାଇକି ଗାଧୁଆ ପାଧୁଆ କଲେ, ଆସିଲେ। ତାପରେ କୁହନ୍ତି ମୁଣ୍ଡ ଭଲ ଲାଗୁନି, ଦେହ ଭଲ ଲାଗୁନି, ସକାଳଠୁ ମୋ ମନଟା ବି ଭଲ ଲାଗୁନି। ତାପରେ ଦିନ ସାରା ଆଜି କହୁଛନ୍ତି କି ନାଇଁ, ମୁଣ୍ଡଟା ବୁଲଉଛି, ଭଲ ଲାଗୁନି, ଏଇଟା ହେଉଛି, ସେଇଟା ହେଉଛି। ତାପରେ ଖାଲି ତ ମୁଣ୍ଡ ବୁଲଉଛି, ଗୋଟେ ଜାଗାରେ ଶୋଉଛନ୍ତି, ଖାଉନାହାନ୍ତି ପିଉନାହାନ୍ତି, କିଛି ନାହିଁ। ଦେଖନ୍ତୁ କେମିତି ଦେଖାଯାଉଛନ୍ତି ଆଜି ଦିନ ସାରା ନ ଖାଇ ନ ପିଇକି। ଖାଉଛନ୍ତି ପିଉଛନ୍ତି ବେଶୀ ନୁହଁ, ଅଳ୍ପ ଖାଉଛନ୍ତି ପିଉଛନ୍ତି, କହୁଛନ୍ତି ମୁଣ୍ଡଟା କ'ଣ ହେଉଛି। ଘରେ କାହା ମନ ବି ଭଲ ନାହିଁ, ମୁଣ୍ଡଟା କ'ଣ ହେଉଛି। ମେଡ଼ିସିନ ଖାଇବା କଥା କହିଲେ ନା ସେ ମନକୁ ଭଲ ହେଇଯିବ। ଗୋଟେ ଗ୍ୟାସ୍ ମେଡ଼ିସିନ ଖାଇଛନ୍ତି, ମେଡ଼ିସିନ। ଆଉ ସେଥିପାଇଁ ଭିଡ଼ିଓ ବି ଆଜି ଦିନ ସାରା କିଛି ହେଇନଥିଲା। ଏବେ ରାତିରେ କିଛି ଭିଡ଼ିଓ ସୁଟ୍ କରୁଛୁ। ଏବେ କ'ଣ କହିଲେ ଟିକେ ଚାଲ ଭିଡ଼ିଓ କରିବା, ସେଥିପାଇଁ ମୁଁ ଛାତ ଉପରକୁ ନେଇକି ଆସିଛି, ଚାଲ ଟିକେ ଭିଡ଼ିଓ କରିବା ପାଇଁ। ଆଉ ଆପଣଙ୍କୁ ରାତିରେ ଟିକେ ଗାଁର ଭିୟୁଟା ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଲାଇଟ୍ ପାଖରୁ ଦୂରକୁ ଆଇଲେ ମାନେ ପୁରା ଭୂତ, ପୁରା ଆମ ଧଳା ଦାନ୍ତ ଦେଖାଯାଉଛି। ବ୍ୟାକ୍ କ୍ୟାମେରା ଅନ୍ କରିକି ଆପଣଙ୍କୁ ଦେଖେଇ ଦେଉଛି ଗାଁର ଭିୟୁଟା ହେଲା। ଏଇଟା ହେଉଛି ଆମ ଗାଁ, ଟୋଟାଲ୍ ଗାଁ ମଝି ରୋଡ଼। ଆଉ ରୋଡ଼ ମଝିରେ ଦେଖନ୍ତୁ ସେଠି କିଏ ଠିଆ ହେଇଛନ୍ତି ରୋଡ଼ ମଝିରେ। ସିଏ ହେଉଛନ୍ତି ଆମର ପୋଲିସ ଅଫିସର, ମାନେ ନାଇଟ୍ ଡ୍ୟୁଟି କରନ୍ତି ଆମ ଗାଁରେ ସବୁବେଳେ। ଖାଲି କେଉଁଠି କ'ଣ ପାଣିଟେ ପଡ଼ିଲା କି ବାଡ଼ିଟେ ପଡ଼ିଲା କି ଘୋଡ଼ାଟେ ପଡ଼ିଲା, ବାଇଚାନ୍ସ ଗୋଟେ କ'ଣ ସାଉଣ୍ଡ ହେଇଯିବ, ଇଏ ଗୋଟେ ତ ନୁହେଁ, ଏମିତିଆ ଛଅ ସାତଟା ଖଣ୍ଡେ ଏଇ ଜାଗାରେ ରୁହନ୍ତି ହେଲା। ଏଇ ଜାଗାରେ ଘିରି ଘିରି ବୁଲନ୍ତି। ଆଉ ଛଅ ସାତଟା ବୋଧେ ସିଆଡ଼େ ଅଛନ୍ତି କୁଆଡ଼େ। ଠିକ୍ ମାନେ କ'ଣ ଗୋଟେ ବାଇଚାନ୍ସ ଗୋଟେ ସାଉଣ୍ଡ ଶୁଣିବେ ମାନେ ଭାଉ ଭାଉ ଏମିତି ଆସିବେ ଯେମିତି ଗାଁରେ ଗୋଟେ ବାଘ ପଶିଗଲା କି କାହାରୁ କିଏ କ'ଣ ନେଇକି ପଳେଇଲା ହେଲା। ଆଉ ଗାଁରେ ଲାଇଟ୍ ସବୁ ଆମର କେମିତି ଲାଗିଛି ଦେଖନ୍ତୁ। ଆଉ ଏପଟ ସାଇଡ଼ରେ ଦେଖନ୍ତୁ, ତା ଜାଗାରେ ସେ ଅଲରେଡ଼ି ସେଠି ଶୋଇପଡ଼ିଲାନି। ସେଇଟା ଗୋଟେ ତା ସିଟ୍, ସେ ଜାଗାଟା ହେଉଛି ସେ କୁକୁରର ସିଟ୍ ହେଲା। ଆଉ ତା ନାଁ କ'ଣ? ସେ କୁକୁର ନାଁ କ'ଣ? ହେଲା, ସେ କୁକୁର ନାଁ ହେଉଛି ଗୋଟେ ଫେଣି ଖାଇ। ଗୋଟେ କୁକୁର ନାଁ ଆମ ଘରେ ଦେଇଛନ୍ତି ଫେଣି ଖାଇ। କ'ଣ ଫେଣି ଖାଇ, କ'ଣ ପାଇଁ ଫେଣି ଖାଇଛି ଆପଣ ଜାଣିଛନ୍ତି? ଗୋଟେ ଥର କ'ଣ ହେଇଛି ନା, ପୁରୀରୁ ଫେଣି ଆସିଥିଲା, ଆମ ଘର ଭିତରେ ଥୁଆ ହେଇଛି ଫେଣି। ଆଉ ସେ କୁକୁରଟେ ଆମ ଘର ଭିତରେ ପଶିକି ଫେଣି ସବୁତକ ଜରି ସହ ଟୋଟାଲ ସବୁ ନେଇକି ପୁରା ଚମ୍ପଟ, ସବୁ ନେଇକି ପୁରା ପଳେଇଛି, ପୁରା ପାକିସ୍ତାନ ପଳେଇଛି, ଫେରାର ହେଇଯାଇଛି ହେଲା। ଆଉ ସେଇଦିନଠୁ ମୋ ଭଉଣୀ, ବୋଉ ଆଉ ଗେଲି ଆଉ ସମସ୍ତେ ତା ନାଁ ଦେଇଛନ୍ତି, ସେ କୁକୁର ନାଁ ଦିଆହେଇଛି ଫେଣି ଖାଇ। ଗୋଟେ ଥର ଫେଣି ଖାଇଥିଲା, ତା ନାଁ ଫେଣି ଖାଇ। ଆଉ ଗୋଟେ କୁକୁର ଅଛି ଦାନ୍ତୁରା, ସେମିତି ଦାନ୍ତ ଦେଖିଥିବ ହେଲା। ଆଉ ଗୋଟେ ଅଛି ପାଉଡ଼ର ଲଗିଆ କୁକୁର, ତାର ବି ଭିଡ଼ିଓ ଦେଖେଇବି ହେଲା। କୁକୁର ନାଁ ହେଉଛି ପାଉଡ଼ର ଲଗିଆ କୁକୁର ହେଲା। ଆଉ ଗୋଟେ ଅଛି, ଆଉ ଗୋଟେ ହେଲା, ସେ କୁକୁରର ମୁହଁରେ ଗୋଟେ ଟିକେ ଧଳା ଟିପାଟା ଲାଗିଛି କଳାଟେ, ତା ନାଁ ହେଉଛି ପାଉଡ଼ର ଲଗିଆ। ଭେରାଇଟି ନାଁ ଶୁଣନ୍ତୁ, ଆମ ଗାଁରେ ସେଇଟା ଦିଆଯାଇଛି, ଆମ ଘର ଲୋକ ଦେଇଛନ୍ତି।
କୁକୁରମାନଙ୍କ ନାଁ।
ଆମ ଗାଁରେ କୁକୁରମାନଙ୍କ ନାଁ ଏଇ ଟାଇପ୍ର ହେଲା।
ଚେମ୍ପୁ।
ହଁ, ଆଉ ଗୋଟେ ଅଣ୍ଡିରା କୁକୁର, ଗୋଟେ ହାତୀ ଭଳିଆ କୁକୁର ହେଇଛି, ହାତୀ ଭଳିଆ ନୁହେଁ, ଏଡ଼ିକି ଟିକେ ଛୋଟଟେ, ତା ନାଁ ଦିଆହେଇଛି ଚିପୁ। ଆଉ ଗେଲିଟା କ'ଣ ଚେମ୍ପୁ। ଗେଲି ଡାକିବେ ଚେମ୍ପୁ, ଇଆଡ଼ା ଖାଇବୁ ଚେମ୍ପୁ।
ଚେମ୍ପୁ କମି।
ଚେମ୍ପୁ କମ୍। ଆଉ ଆଜି ଜହ୍ନକୁ ଟିକେ ଆପଣମାନଙ୍କୁ ଦେଖୁଛି, ପୁରା ପୂର୍ଣ୍ଣିମା, କାଲି ପୂର୍ଣ୍ଣିମା ହେଇଥିଲା ବୋଧେ, କାଲି ପୂର୍ଣ୍ଣିମା ହେଇଥିଲା। ଆଉ ଆଜି ଜହ୍ନ କେମିତି ଦେଖାଯାଉଛନ୍ତି ଟିକେ ଦେଖନ୍ତୁ ହେଲା। ଛୋଟ ଦେଖାଯାଉଛନ୍ତି, କିନ୍ତୁ ପୂର୍ଣ୍ଣିମା ସକାଶେ ପୁରା ଜହ୍ନ ଯେମିତି ଦେଖାଯାଉଛନ୍ତି, ପୁରା ଦେଖିଲେ ମସ୍ତ ଲାଗୁଛି ନା। ଓହ, କେମିତି ଲାଗୁଛି ଦେଖିଲେ। ଆଉ ଗେଲି ପୁରା ଖାଲି ଜହ୍ନକୁ ହାତ ବଢ଼େଇ ଡାକୁଛନ୍ତି ଆଉ ଜହ୍ନରେ ଲେଖିବା ନା, କିନ୍ତୁ ଜହ୍ନ ମାମୁଁ ଶୁଣିବାର ନାହିଁ, କାହିଁକିନା ସେ ବହୁତ ଦୂର। ଆଉ ତମେ ଅନ୍ଧାରେ ଠିଆ ହେଇକି ଡାକିଲେ ସେ କୁଆଡ଼ୁ ଶୁଣିବେ କହିଲ ନା? ଅନ୍ଧାରେ ଠିଆ ହେଇକି ଜହ୍ନକୁ ଡାକିଲେ ସେ କୁଆଡ଼େ ଶୁଣିବେ, କ'ଣ ପାଇଁ ଶୁଣିବେ ସେୟା ନା ନାଇଁ? ଆଉ ଆଜି ନିଆଳିରେ ଆମରି ସେ ନିଆଳି ଯେଉଁ ମେଣ୍ଢାମରା ନିଆଳି, ଆମରି ନିଆଳି ଯେଉଁଠି ନରମ ନରମ ନିଆଳି ଛେନା ଗୀତ, ସେଇ ଜାଗାଟେ ଆଜି ଗୋଟେ ସୁନା ଚେନ୍, ମୋଟା ଚେନ୍ଟେ ଗୋଟେ ପୁରା ଚୋରି ହେଇଯାଇଛି ହେଲା। କେମିତି କ'ଣ ଚୋରି ହେଇଛି ନା, ଗୋଟେ ସ୍ତ୍ରୀ ଲୋକଟେ ନିଜ ଘରୁ ଆସିଥିଲେ, ସବୁବେଳେ ଆସନ୍ତି। ସେଠି ଗୋଟେ ମନ୍ଦିରଟେ ଅଛି, ମା ବାଟମଙ୍ଗଳା ମନ୍ଦିର ବୋଲି ହେଲା। ସେ ମନ୍ଦିର ପାଖକୁ ସବୁବେଳେ ଆସନ୍ତି, ସନ୍ଧ୍ୟାରେ ଆସନ୍ତି, ସକାଳେ ଆସନ୍ତି, ସେମାନେ ସମସ୍ତେ ସେ ଗାଁରୁ ସମସ୍ତେ ଆସନ୍ତି, ପ୍ରାୟ ଧୂପ ଦିଅନ୍ତି, ସବୁ ଧୂପ ଦେଇକି ଯାଆନ୍ତି, ସବୁଦିନ ଯାଆନ୍ତି। କିନ୍ତୁ ଦୁଇ ଜଣ ଚୋର ତାଙ୍କୁ ଛକିଥିଲେ ହେଲା। ତାଙ୍କ ବେକରେ ସୁନା ଚେନ୍ ପଡ଼ିଛି, ସେ ତାଙ୍କୁ ଛକିଛନ୍ତି।
ଆଉ ଆଜି ସୁବିଧା ଦେଖିକି ଆସିଛନ୍ତି। ସେ ଠିକ୍ ସନ୍ଧ୍ୟା ଦେଇକି ତାଙ୍କ ଗାଁକୁ ଗଲା ବେଳକୁ ଠିକ୍ ଗାଁ ମଝିକୁ ପୁରା ଯାଇଛନ୍ତି। ମୁଣ୍ଡରେ ହେଲମେଟ୍ ପିନ୍ଧିକି ପୁରା ବେକ ଫେକ ସବୁଆଡ଼େ ପୁରା ଗାମୁଛା ଫାମୁଛା ଗୁଡ଼େଇ ଦେଇଛନ୍ତି। ସିଧା ତାଙ୍କ ବେକରୁ ଚେନ୍ ଧରିଲେ, ପୁରା ଏମିତି ଛିଡ଼େଇକିରି ପୁରା 80 ସ୍ପିଡ଼ରେ ଗାଡ଼ି ନେଇକି ଛୁ। ତାପରେ ଠିକ୍ 6:30, ସନ୍ଧ୍ୟା 6:30 7ଟା ଟାଇମ୍ରେ ଏ କେସ୍ ହେଇଛି। ଆଉ ପୋଲିସ ମାନେ ଆସୁଛନ୍ତି 8:30 9ଟା ରାତିକୁ। ଆସିକି ଗୋଟେ ଦୋକାନରେ CCTV camera check ହେଉଥିଲା। ମୁଁ ଆପଣଙ୍କୁ ଭିଡ଼ିଓଟା ଦେଖାଉଛି, ଆପଣ ଟିକେ ଦେଖନ୍ତୁ ହେଲା। ଏ ଦୋକାନରେ CCTV କ୍ୟାମେରାରେ ଚେକ୍ କରି ଦେଖୁଥିଲେ। ଦେଖିଲେ ତ ଆପଣମାନେ CCTV କ୍ୟାମେରାରେ, ଗୋଟେ ଦୋକାନର CCTV କ୍ୟାମେରାରେ ପୋଲିସ ମାନେ ଆସି ଚେକିଂ କରୁଥିଲେ କେମିତି କ'ଣ ନେଲେ। CCTV camera ଦେଖି କେମିତି ବା ଜାଣିବେ? ଗାଡ଼ି ନମ୍ବର ପ୍ଲେଟ୍ ସେମାନେ ହାଇଡ୍ କରିଦେଇଛନ୍ତି, ମୁହଁରେ ହେଲମେଟ୍ ପିନ୍ଧିଛନ୍ତି, ପୁଣି ଗାମୁଛା ଗୁରେଇଛନ୍ତି, ଟୋଟାଲ୍ ଧରା ପଡ଼ିବେନି। ତ ମୋର ଗୋଟେ ଅନୁରୋଧ ରହୁଛି, ଆପଣମାନେ ସମସ୍ତେ ଯେଉଁମାନେ ଦେଖୁଛନ୍ତି, ଭାଇ ଭଉଣୀମାନେ, ଦାଦା ଖୁଡ଼ି ଯିଏ ବି ସମସ୍ତେ ଦେଖୁଛନ୍ତି, ସୁନା ଚେନ୍ ଫେନ୍ ପିନ୍ଧିକି କୁଆଡ଼େ ନ ଯାଆନ୍ତୁ। କାହିଁକିନା ସୁନା ଚେନ୍ ଫେନ୍ ପିନ୍ଧିକି ଯିବ ମାନେ ଭାଇ କାହା ହାବୁଡ଼େ ପଡ଼ିବ। ଦରକାର ପଡ଼ିଲେ ଯଦି କାନରେ ସୁନା ମାନେ କାନ ଫୁଲ ପିନ୍ଧିଥିବ, କାନଟାକୁ ବି କାଟିକି ନେଇ ପଳେଇବେ। ତାଙ୍କ ଉପରେ କିଛି ନାହିଁ, ତାଙ୍କର କେବଳ ପଇସା ଦରକାର ଅଛି, ଆଉ କିଛି ନାହିଁ। ଆଜି ତାଙ୍କର ସୁନା ଚେନ୍ଟା ନେଇ ପଳେଇଲେ, ଆଉ କିଏ କ'ଣ ପିନ୍ଧିଥାନ୍ତା ତାକୁ ବି ନେଇ ପଳେଇଥାନ୍ତେ। ସେମାନେ କିଛି ଦେଖିବେନି, କେତେବେଳେ କାନ ଛିଡ଼େଇ ନେଇ ପଳେଇବେ, କେତେବେଳେ ବେକରୁ ବେକ ବି କେତେବେଳେ କାଟି ନେଇ ପଳେଇବେ, ସେମିତି କିଛି ମାନେ ନାହିଁ ହେଲା। ଆଜିକାଲି ବହୁତ ଇମିଟେସନ୍ ଜିନିଷ ବାହାରିଲାଣି, ମାନେ ଡୁପ୍ଲିକେଟ୍ ଜିନିଷ ବାହାରିଲାନି, କିଣା ଜିନିଷ, ସେଗୁଡ଼ା ପିନ୍ଧିକି ଗଲେ ବି ଡର ଲାଗୁଛି। ତ ତୁମେମାନେ ଡୁପ୍ଲିକେଟ୍ ପିନ୍ଧା ଜିନିଷ ପିନ୍ଧିକି ଯାଅ, ସେଥିରେ କିଛି ଆପଣଙ୍କ ଲସ୍ ହେଉନି। ସୁନା ଫୁନା ପିନ୍ଧିଲେ ଯଦି ଶଳା ନେଇଯିବେ ଗଲା, ପୁରା ଶୁଖୁଆ ପଡ଼ାରେ ପଳେଇଯିବ ଆପଣମାନଙ୍କୁ ସୁନା। ସେଥିପାଇଁ ଅନୁରୋଧ ରହିଲା, ସୁନା ଚେନ୍ ପିନ୍ଧିକି ଘରେ ରୁହନ୍ତୁ, କିନ୍ତୁ ବାହାରକୁ କୁଆଡ଼େ ଗଲାବେଳେ ସେଗୁଡ଼ା ନ ପିନ୍ଧନ୍ତୁ, ଠିକ୍ ଅଛି। ଆଉ ଗେଲି ଦେଖନ୍ତୁ ଭାଷଣ ଶୁଣୁଛନ୍ତି ବସିକି ମୋର, ମୁଁ ଯେଉଁ ଭାଷଣ ଏରା ଦେଉଛି ବସିକି ଶୁଣୁଛନ୍ତି ହେଲା। କିଛି କହିବେନି? ଗୋଟେ ଗୋଟେ କଥା ସକାଳୁ ମୁଣ୍ଡ ବୁଲଉଛି, ମୁଣ୍ଡ ବୁଲଉଛି, ମୁଣ୍ଡ ବୁଲଉଛି। କାଲି ସକାଳୁ ଉଠିବି ନାହିଁ, ମେଡ଼ିକାଲ ଆଗ ନେଇକି ଯିବି, କ'ଣ ହେଇଛି କ'ଣ ନାହିଁ ଟେଷ୍ଟ କରିକି ମେଡ଼ିସିନ ନେଇକି ଆସିବା। ଆଉ ଆଜି ତ ବ୍ଲଗ୍ କିଛି ସୁଟ୍ ହେଇନି, କିଛି ନାହିଁ। ଆଉ ଏବେଠୁ ବ୍ଲଗ୍ଟା ଷ୍ଟାର୍ଟ କରିବା, ଦେଖିବା ରାତି ପର୍ଯ୍ୟନ୍ତ କ'ଣ ହେଉଛି କ'ଣ ନାହିଁ, କ'ଣ ଖାଇପାରିବା। ଆଜି ଯେଉଁ ଗରମ ଯେଉଁ ରେଟ୍ରେ ଆଜି ହେଉଛି, ଗେଲି ଟିକେ ଆସ ଟିକେ ଟିକେ କୁହ କେମିତି କ'ଣ ଗରମ ହେଉଛି। ଯେଉଁ ଗରମ ହେଉଛି ଘରେ ପଶି ହେଉନି, ଆଉ ମୋ ରୁମ୍ରେ ଟୋଟାଲ୍ ଶୋଇ ହେଉନି। ଆଜି ବାହାରେ ଶୋଇବୁ, କେଉଁ ଜାଗାରେ ଶୋଇବୁ ଆମେ ବି ଆପଣମାନଙ୍କୁ ଦେଖେଇବୁ। ଆଉ କ'ଣ ଆଜି ରୋଷେଇବାସ ହେଇଛି ଖାଇବା ପାଇଁ ରାତିକି? ଓଏ ହଁ।
ପଖାଳ ଭାତ, ମୋର ହଉଛି ଗରମ ଭାତ, ତାପରେ ହେଇଛି ଯୋଉ ନଡ଼ିଆ, ଭୃସଙ୍ଗ ପତ୍ର, ଆମ୍ବୁଲ, କଞ୍ଚା ଲଙ୍କା ସବୁ ପଡ଼ିକି ଚଟଣି ହେଇଛି। ଆଉ ହେଇଛି ପୋଟଳ, ଆଳୁ, ସଜନା ଶାଗ ସବୁ ଭଜା ହେଇଛି। ଆଉ ମୋ ଚୋର ମୋ ପାଇଁ ଚାଟା ଆଣନ୍ତେ ମୁଁ।
ମୋତେ ଠିକ୍ 7ଟା ବେଳେ ଗେଲି ଫୋନ୍ କରି କହୁଛନ୍ତି କି ମୋ ଦେହ ଭଲ ଲାଗୁନି, ମୁଁ ପଖାଳ ଆଜି ଖାଇବିନି, ମୁଣ୍ଡ ବୁଲଉଛି, ମୋ ପାଇଁ ଚାଟ୍ ନେଇକି ଆସ, ମୁଁ ଗରମ ଭାତ ଖାଇବି। ମୁଁ ଏଇଠୁ ସିଧା ଚାଟ୍ ଦୋକାନକୁ ଦୌଡ଼ିଲି, କାହିଁକିନା ଗେଲି ଯେହେତୁ କହିଛନ୍ତି, ଦୌଡ଼ିଲି, ଦୋକାନ ବନ୍ଦ, ଦୋକାନ ଖୋଲା ଅଛି, ଦୋକାନ ଛାଡ଼ିକି ଦୌଡ଼ିଲି ଚାଟ୍ ପାଇଁ। ଆଉ ଚାଟ୍ ଦୋକାନ ଗଲା ବେଳକୁ ତା ଦୋକାନର ସବୁ ଶେଷ, କିଛି ନାହିଁ, ସେ ଆଉଥରେ ପୁଣି ତିଆରି କରୁଛି। ମୁଁ କହିଲି ଭାଇ ଚାଟ୍ ଟିକେ କରିକି ଜଲ୍ଦି ଦେଇଦିଅ, ମୁଁ ଦୋକାନ ଖୋଲିକି ଆସିଛି, ଜଲ୍ଦି ପାର୍ସଲଟା ନେଇକି ଯିବି। ସେ ଦୋକାନ କହିଲେ କି ଭାଇ ତମେ ଦୋକାନକୁ ପଳେଇ ଯାଅ, ସେ ମୋ ଚିହ୍ନା ଦୋକାନଟା ନା ଚାଟ୍ ଦୋକାନଟା, ସେ ମୋ ଦୋକାନ ଦେଖିଛି। କହିଲେ କି ଭାଇ ତମେ ଦୋକାନ ଠିକି ପଳେଇ ଯାଅ, ମୁଁ ଦୋକାନ ଠିକି ନେଇକି ତୁମକୁ ଚାଟ୍ ପହଞ୍ଚେଇଦେବି। ମୁଁ କହିଲି ଭାଇ ଠିକ୍ ଅଛି। ତ ସେ ଭାଇଙ୍କୁ ଧନ୍ୟବାଦ। ସିଧା 10-15 ମିନିଟ୍ ଛାଡ଼ିକି ଚାଟ୍ ଆଣିକି ଦୋକାନଠି ଦେଇଦେଲେ, ମୁଁ ତାଙ୍କୁ ପଇସା ଦେଇଦେଲି, ସେ ନେଇକି ପଳେଇ ଆସିଲେ। ଆଉ ଭାଷଣ ମାରା ଆଜି ମୋର ସେତିକି ଥାଉ। ଏବେ ତଳକୁ ଯିବା, କ'ଣ ରୋଷେଇବାସ ହେଇଛି କ'ଣ ନାହିଁ, ଖାଇବା ଟାଇମ୍ ବି ହେଇଗଲାଣି, ଯାଇକି ଖାଇବୁ। କ'ଣ କେମିତି ଖାଇବା ପିଇବା ହେଉଛି ଆପଣମାନଙ୍କୁ ଟିକେ ଆଜି ଦେଖେଇବା। ଭିଡ଼ିଓଟା ବେଶୀ ବଡ଼ ହେବନି, ଛୋଟ ହେବ, ତ କ୍ଷମା ଚାହିଁବି, ଆଜି ଭିଡ଼ିଓ ବେଶୀ କିଛି ହେଇପାରେନି, ଠିକ୍ ଅଛି। ତ ଚାଲନ୍ତୁ ସିଧା ତଳକୁ ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା ହେଲା। ଏଠି ଆଜି ସବୁ ପକାପକି ହେଉଛି, ଏଇଠି ଶୋଇବୁ। ଘରେ ତ ଗରମ ଯେଉଁ ଭଳିଆ ହେଉଛି ଶୋଇ ହେବନି, ସେଥିପାଇଁ ଏଇଠି ଶୋଇବୁ। ଗେଲି ଏବେଠୁ ପରାପରି ଆରମ୍ଭ କରିସାରିଲେଣି, ଆଉ ଖାଲି ତକିଆ ଫକିଆ ଆସିବ, ପକାପକି ହେବ, ତାପରେ ଶୋଇପଡ଼ିବୁ ଚୁପଚାପ ହେଇକି। ଟାଇମ୍ ଦେଖନ୍ତୁ କେତେଟା ହେଲାଣି ଆସି, ଟାଇମ୍ ହେଲାଣି 10:30 ହେଲାଣି। ସେ ଟାଇମ୍ 10:30 ହେଲାଣି, ଖାଇବା କେତେବେଳକୁ? ଏଇଠି ଶୋଇପଡ଼ିବା ଆଜି, ଯେଉଁ ଗରମ ହେଉଛି ଘରେ ତ ଶୋଇହେବନି, ଏଇ ଜାଗାରେ ଶୋଇପଡ଼ିବା। ମୁଁ ସେଇଠି, ଗେଲି ଏଇଠି ଶୋଇପଡ଼ିବେ ଆଉ। ହଁ ସେଇଆ ତ, ସେଇଆ ତ। ଚାଲ ଫଟାଫଟ ଯିବା ଆଉ ଖାଇବା ରୋଷେଇ ବାସ ହେଇଛି, ଖାଇବା ପିଇବା। ଆଉ ସେପେଟି ମ୍ୟାଡ଼ାମ୍ ଏଇ ମହେଶ ହେଉଛନ୍ତି ଆମର ପାଉଡ଼ର ମରା, ପାଉଡ଼ର ମରା ନା ପାଉଡ଼ର ବୋଲି କାକିକି ମୁଁ ଜଳୁଛି ରେ ବାବା। ହଉ ଯା ଯା ଯା। ଚାଟ୍ ଆଣିଥିଲି, ବର୍ତ୍ତମାନ ସେ ତାର ଅନବକ୍ସିଂ କରୁଛନ୍ତି। ଦେଖନ୍ତୁ ପଲିଥିନ୍ଟା ଖୋଲା ହେଇଗଲା, ତାପରେ ଚାଟ୍ ବାହାରିଲା, ତାପରେ ତା ଭିତରେ ବ୍ଲା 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 ଜିନିଷ ସବୁ ପଶିଥିଲା, ସେ ସବୁ କଢ଼ା ହେଲା ନାଇଁ। ଆଉ ଏବେ କାକୁଡ଼ି କଢ଼ା ହେଲା, ଏଇ ପାମ୍ପଡ଼ ପାମ୍ପଡ଼ ପକିଆ ହେଲା ତାପରେ ନାଇଁ ପାମ୍ପଡ଼।
ତାପରେ ପୁଣି ପାମ୍ପଡ଼। ମୋ ପାଟି ଗୋଟେ ପାମ୍ପଡ଼ ଦବ ଗୋଟେ। ଲୁଣିଆ ଲାଗୁନି, ଅଲଣା।
ଆଉ ମୁଁ କହିଲି ଝିଟିପିଟି ଅଣ୍ଡା ବୋଲି।
ବାଦାମଟା। ପାମ୍ପୁଡ଼ି, ଚାରିଟା ପାମ୍ପୁଡ଼ି।
ଭଲ ଦେଖାଯାଉଛି।
ତାପରେ ସେଥିରେ ସବୁ ମିକ୍ସ କାକୁଡ଼ି ଫାକୁଡ଼ି, ଗାଜର ଫାଜର ସବୁ ସେ ଜରିରେ ଅଛି।
ପାମ୍ପଡ଼ ଦେଇଛି।
ହୁଁ, ପାମ୍ପୁଡ଼ି ଚାଟେ, ଖାଲି ପାମ୍ପଡ଼ ଦେଇଥିବ ଅଧିକା। ହୁଁ, ରେଡ଼ି।
କାକୁଡ଼ି ପକେଇଲେ।
ହୁଁ, କାକୁଡ଼ି ଦେଇଛି, ସବୁ ଦେଇଥିବ ତା ଭିତରେ। ତ ବୋଉଲୁ ନବୁ ଟିକେ ପଇଲି।
କାକୁଡ଼ି, ପିଆଜ, ଗାଜର, ଧନିଆ ପତ୍ର।
ସବୁ ରେଡ଼ି।
ଏବେ ଜରିଟା ବିସର୍ଜନ କରିବି।
ଜରିଟା ପାଣିରେ ବିସର୍ଜନ କରାହବ। ହଉ ଚାଲ, ଖାବଡ଼ା ଜଲ୍ଦି ଜଲ୍ଦି ବଢ଼ାବଢ଼ି କରିବା, ଖାଇବା। ଏମିତି ଗ୍ରାଇଣ୍ଡିଙ୍ଗ ହେଇକି ଆମର ନଡ଼ିଆରେ ଚଟୁଣି ତିଆରି ହେଇଛି।
ନଡ଼ିଆ, ଭୃଷଙ୍ଗ ପତ୍ର।
କ'ଣ କ'ଣ ପଡ଼ିଛି? ନଡ଼ିଆ, ଭୃସଙ୍ଗ ପତ୍ର, ଆଉ କ'ଣ?
ନଡ଼ିଆ, ଭୃଷଙ୍ଗ ପତ୍ର, ଆମ୍ବୁଲ, କଞ୍ଚା ଲଙ୍କା, ଲୁଣ।
ତାପରେ?
ଆଉ ଯିଏ ପାରିବ ଯଦି ରସୁଣ ପକେଇ ପାରିବ।
ରସୁଣ, ଲଙ୍କା ଫଙ୍କା ସବୁ ପଡ଼ିଛି।
ତମେ ଘାଣ୍ଟୁଛ।
ମୁଁ ଟିକେ ଖାଇବି ସେଥିପାଇଁ କି। ମସ୍ତ, ପୁରା ଚଟପଟି ଲାଗୁଛି ପାଟି ଗୁଡ଼ା।
କିଏ କରିବାକୁ ଚାହୁଁଛ ଏମିତି ଭୃଷଙ୍ଗ ପତ୍ରରେ କରନ୍ତୁ ଆଉ ଖାଆନ୍ତୁ।
ନଡ଼ିଆ ଚଟଣି।
ନଡ଼ିଆ, ଭୃଷଙ୍ଗ ପତ୍ର।
ଗେଲେ ବି ଆମର ସବୁ ଖାଇବା ଜିନିଷ ଆଣି ରଖି ସାରିଲାଣି ଏଠି। ଆଉ କ'ଣ ପାଇଁ ଯାଇଛନ୍ତି, କ'ଣ ନେଇକି ଆସିବେ। ଆଉ ଏବେ ଖାଲି ଖାଇବା ପିଇବା ବାକି ଅଛି। ଖାଇବ ପିଇବ, ଯାଇକି ଚୁପଚାପ ଶୋଇବ। ଭିଡ଼ିଓଟା ବହୁତ ଛୋଟ ହେବ ବୋଧେ, ବଡ଼ ହେଲା ଭଳିଆ ଲାଗୁନି। ହଉ ଠିକ୍ ଅଛି, ଯେତିକି ବଡ଼ ବି ହେବ ଦେଖିବା। ଏଇ ପୁଣି କ'ଣ ଗୋଟେ ନେଇକି ଆସିଲାଣି, ଟିକେ ଦେଖନ୍ତୁ କ'ଣ ସେଇଟା। ସେଇଟା ତାଙ୍କ ପାଇଁ ଭାତ, ସେ ଗରମ ଭାତ ଖାଇବେ ନା, ତାଙ୍କ ପାଇଁ ଗରମ ଭାତ ନେଇକି ଆସିଲେ। ଖାଇବା ପିଇବା ଏବେ ଶେଷ, ଏବେ ଶୋଇବା ଟାଇମ୍। ଏଇଟା ହେଉଛି, ଏଇଟା ମୁଁ ମୁଣ୍ଡ ତଳେ ଦେଇକି ଶୁଏ ହେଲା। ଆଉ ଗେଲି ସବୁ ଜିନିଷପତ୍ର ବୁହାବୁହି କରିକି ନେଇକି ପଳେଇଲାଣି, ଆପଣଙ୍କୁ ଦେଖେଇ ଦେଉଛି। ଏବେ ସବୁ ପରାପରି ହେଇକି ରେଡ଼ି ହେଇସାରିଲାଣି। ଏଇ ଜାଗାରେ ଶୋଇପଡ଼ିବା ଆଉ ହେଲା। ଏଇ ଜାଗାରେ ଶୋଇବା ଏବେ ଏଇଠି ହେଲା। ଏଇଟା ମୁଣ୍ଡ ତଳେ ଦିଆହେବ ଆଉ ଆମେ ଶୋଇବା ଏମିତି। ନିଦ ହେଇଗଲା, ତମେ ନେଇ ଯାଅ ଶୋଇବ ହେଲା। ଗୁଡ୍ ନାଇଟ୍। ସକାଳେ ଭିଡ଼ିଓ ଦେଖନ୍ତୁ କି ଖରାବେଳେ ଭିଡ଼ିଓ ଦେଖନ୍ତୁ, ଗୁଡ୍ ନାଇଟ୍ କରିପଡ଼ିବ। ହଉ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବ, ଟିକେ ସପୋର୍ଟ କର ଆମକୁ।